ନିରାଡ଼ମ୍ବର ଭାବରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତୁମୁଡ଼ିବନ୍ଧ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି +2 ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 11 ମାସ ବିଦ୍ୟାଳୟ ବନ୍ଦ ରହିବା ପରେ ଆଜିଠାରୁ ପୁଣି ସ୍ୱାଭାବିକ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କରୋନା ଜନିତ ଭୟାବହତା ଭିତରେ ଛାତ୍ରଛାତ୍ରୀଙ୍କ ମନୋବଳକୁ ବୃଦ୍ଧି କରିବା ପ୍ରୟାସରେ ଆଜି ଏକ ନିଆରା ଢଙ୍ଗରେ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱାଗତ ଉତ୍ସବ ଆୟୋଜନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ାରୁ ଆସିଷ୍ଟାଣ୍ଟ କଲେକ୍ଟର ହଳଧର ନାୟକ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କ ମନରେ ଦୃଢ଼ ବିଶ୍ୱାସ ଜମାଇଥିଲେ। ଏହି ସଭାରେ ସଭାପତିତ୍ୱ କରି ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଗଠନ ପାଇଁ ଉତ୍ସାହିତ କରିଥିଲେ। ଏହି ସଭାରେ ଓଡ଼ିଆ ଅଧ୍ୟାପିକା ଡକ୍ଟର ବନିତା ପଟ୍ଟନାୟକ ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ ଶିକ୍ଷା ଅଧ୍ୟାପକ ସତ୍ୟରଞ୍ଜନ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଭା ଶେଷରେ ଇଂରାଜୀ ଅଧ୍ୟାପକ ଦୁଃଖୀଶ୍ୟାମ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ମୁହୂର୍ତ୍ତରେ ନିଜର ଭବିଷ୍ୟତ
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।